କଟକ ଜିଲ୍ଲାର 1999 ମସିହାରୁ ସର୍ବବୃହତ୍ ଓଟିଏମ୍ ଲୁଗାକଳ ବନ୍ଦ ହୋଇପଡ଼ିଥିବା ବେଳେ ଏହି ଘଟଣାରେ କମ୍ପାନୀର ଶ୍ରମିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ୟମରେ ଲିକ୍ୱିଡେଟର ଶ୍ରମିକମାନଙ୍କର ପାଉଣା ଦେବା ଆରମ୍ଭ କରିଛନ୍ତି। ପ୍ରଥମ ଦିନ 11 ଜଣଙ୍କୁ 38 ଲକ୍ଷ ଓ ପରେ 36 ଜଣଙ୍କୁ 1 କୋଟିରୁ ଅଧିକ ପାଉଣା ପ୍ରଦାନ କରିଛନ୍ତି ବୋଲି ଲିକ୍ୱିଡେଟର ପ୍ରକାଶ କରିଛନ୍ତି। ପ୍ରଥମ ଦଫାରେ 495 ଜଣ ଶ୍ରମିକଙ୍କୁ ଅର୍ଥ ତାଙ୍କର ଖାତାକୁ ଦିଆଯିବ ଓ ପରେ ଅନ୍ୟମାନଙ୍କର ପାଉଣା ଦେବେ। ଅନ୍ୟପକ୍ଷରେ ଚୌଦ୍ୱାରର କିଛି ଶ୍ରମିକ ଲିକ୍ୱିଡେଟରକୁ ଦେଖାକରି କିପରି ନୋଟିସ୍ ପାଇବେ, ଏହି ପ୍ରକ୍ରିୟା କଥା ବୁଝାଇଥିଲେ। ପରେ ପ୍ରଭାତ ଲିକ୍ୱିଡେଟର ପାଖରେ ପହଞ୍ଚିବା ସହିତ ଓଟିଏମ୍ ଶ୍ରମିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଅନ୍ୟ ଏକ ପ୍ରଶ୍ନ, ସାଧାରଣ ଲୋକମାନଙ୍କର ସେୟାର ହୋଲ୍ଡର ଅର୍ଥ କିପରି ପାଇବେ ବୋଲି ପଚାରିବାରୁ ଲିକ୍ୱିଡେଟର କହିଲେ, ପ୍ରଥମେ ଶ୍ରମିକ ପ୍ରଭିଡେଣ୍ଟ ଫଣ୍ଡ ଓ ଅନ୍ୟ ବାକି ଅର୍ଥ ଦେଲା ପରେ ଅଦାଲତର ନିର୍ଦ୍ଦେଶ ଆସିଲେ ଦେଖିବେ।
ମୁଁ ଜଗନ୍ନାଥ ବେଉରା, ଓଟିଏମ୍ର ଜଣେ ପୂର୍ବତନ କର୍ମଚାରୀ।
କ'ଣ କହିବେ, ଆଜି ଯୋଉ ଅଫିସର ଲିକ୍ୱିଡେଟର ଭେଟିଲେ, କ'ଣ କହିବେ?
ଦୀର୍ଘ 22 ବର୍ଷର ସଂଗ୍ରାମ ପରେ ଆମର ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ତାଙ୍କରି ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକ ଥର ଗୁହାରି କରିଛୁ, ଅନେକ ଥର ପ୍ରୟାସ କରିଛୁ, ଅନେକ ଥର ଶିଳ୍ପମନ୍ତ୍ରୀ ଭେଟ କରିଛୁ। ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଓଟିଏମ୍ ଶ୍ରମିକ ମୋରି ନେତୃତ୍ୱରେ, ମୋର ଯେଉଁ ଓଟିଏମ୍ ଶ୍ରମିକ ସଂଗଠନ ଅଛି, ତାଙ୍କ ମାଧ୍ୟମରେ ବସିଛୁ। ଯାହା ହଉ, ଆଜି ନ୍ୟାୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ଚୌଦ୍ୱାର କଟକ।
କ'ଣ କହିବେ, ଆଜି ଅଫିସର ଲିକ୍ୱିଡେଟରଙ୍କୁ ଶ୍ରମିକମାନେ ଆସିଛନ୍ତି ଭେଟିବା ପାଇଁ ଏବଂ
ଆଜି ଖବର ପାଇଲି, କିଛି ଓଟିଏମ୍ର ଶ୍ରମିକ, ତାଙ୍କ ନେତୃତ୍ୱ ଜଗନ୍ନାଥ ବେଉରା ଏବଂ ବିଜୟ ମଲ୍ଲିକ, ଏ ଶ୍ରମିକ ସଂଗଠନର ସଭାପତି ଏବଂ ତାଙ୍କ କାର୍ଯ୍ୟକାରୀ ସଭାପତି, ସେମାନଙ୍କ ସହିତ କିଛି ଶ୍ରମିକ ଆସି ସେମାନଙ୍କର ଯେଉଁ ବକେୟା ସେମାନେ ପାଇବେ, ସେଥିପାଇଁ ଆଜି ଆସିଥିଲି। ଏ ଲିକ୍ୱିଡେଟର ମହୋଦୟଙ୍କୁ ସେମାନେ ସମସ୍ତେ ଭେଟିଥିଲେ। ପରେ ପରେ ନିଜେ ମଧ୍ୟ ଯାଇ ଲିକ୍ୱିଡେଟର ମହୋଦୟଙ୍କୁ ଭେଟି ସମସ୍ତ କଥା ବୁଝିଲୁ। 7 ଦିନ ତଳୁ ଆସିଥିଲୁ, ଲିକ୍ୱିଡେଟର ମହୋଦୟଙ୍କୁ କହିଥିଲେ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ ହେଲା, ଖୁବ୍ ଶୀଘ୍ର କିଭଳି ଭାବରେ ଶ୍ରମିକମାନଙ୍କର ଆକାଉଣ୍ଟକୁ ସେମାନଙ୍କର ବକେୟା ଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।